ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ଖବର ହେଉଛି, ଛତିଶଗଡ଼ରେ ବ୍ୟାଙ୍କରୁ ପେନସନ ଆଣିବାକୁ 90 ବର୍ଷର ଶାଶୁଙ୍କୁ 9 କିଲୋମିଟର ପିଠିରେ ବୋହିଲେ ବୋହୂ। ହଁ ଆଜ୍ଞା, ଦେଶରେ ଗ୍ରାମାଞ୍ଚଳରେ ଏବେ ବି ଅନେକ ସ୍ଥାନରେ ବ୍ୟାଙ୍କ ସେବା ଅପହଞ୍ଚ ଥିବାବେଳେ ଲୋକମାନଙ୍କୁ ପେନସନ ଏବଂ ଭତ୍ତା ପାଇଁ ଦୀର୍ଘ ବାଟ ଚାଲିବାକୁ ପଡୁଛି। ବୃଦ୍ଧ ବୃଦ୍ଧା ଏବଂ ସେମାନଙ୍କର ପରିବାର ପାଇଁ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେଉଛି। ବର୍ତ୍ତମାନ ଏହା ଛତିଶଗଡ଼ର ଏକ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ସଂଘର୍ଷର ଏହି ଝଲକ ଦେଶର ଗ୍ରାମୀଣ ଅଞ୍ଚଳରେ ବାସ୍ତବ ସ୍ଥିତିକୁ ଦର୍ଶାଇଛି। କିପରି ଜଣେ ମହିଳା ପ୍ରଚଣ୍ଡ ଖରାରେ ଦୁର୍ଗମ ଜଙ୍ଗଲ ଏବଂ ପାହାଡ଼ ଝରଣାକୁ ନ ମାନି ନିଜର 90 ବର୍ଷର ଶାଶୁଙ୍କୁ 9 କିଲୋମିଟର ରାସ୍ତା କାନ୍ଧରେ ବୋହିକି ଆଣିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ସରଗୁଜା ଜିଲ୍ଲାର ମୈନପାଟ ଅଞ୍ଚଳରେ ଏହି ଭିଡ଼ିଓଟି ଅନଲାଇନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି ଏବଂ ଗ୍ରାମୀଣ ଭାରତରେ ଜନ କଲ୍ୟାଣ ଯୋଜନାର କାର୍ଯ୍ୟାନ୍ୱୟନରେ ବାସ୍ତବତା ଉପରେ ପ୍ରଶ୍ନବାଚ ମଧ୍ୟ ଉଠାଇଛି। ତେବେ ସ୍ଥାନୀୟ ତଥ୍ୟ ଅନୁଯାୟୀ, ବୃଦ୍ଧା ଶାଶୁଙ୍କ ପେନସନ ଟଙ୍କା ବ୍ୟାଙ୍କରୁ ଉଠାଇବା ପାଇଁ ସୁଖମାନିଆ ବାଇ ନାମକ ଏହି ମହିଳା ପ୍ରାୟ 9 କିଲୋମିଟର ଦୂରତା ଚାଲି ଚାଲି ଯାଇଥିଲେ। ଗ୍ରାମବାସୀମାନେ ଏହା ମଧ୍ୟ କହିଛନ୍ତି ଯେ ଜଙ୍ଗଲ ଅଞ୍ଚଳରେ ଖରାପ ପରିବହନ ସଂଯୋଗ ଯୋଗୁଁ ଗ୍ରାମବାସୀଙ୍କ ପାଇଁ ମୌଳିକ ସେବା ପାଇବା କଷ୍ଟକର ହୋଇପଡ଼ୁଛି। ପ୍ରଥମ ଥର ସୁଖମନିଆ ବାଇ ଟଙ୍କା ଉଠାଇବାକୁ ଏପରି ଚାଲି ଚାଲି ଶାଶୁଙ୍କୁ ପିଠିରେ ବୋହିକି ନେଇ ଯାଇଥିଲେ ତାହା ନୁହେଁ। ଏଥର କିନ୍ତୁ ଭିଡ଼ିଓରେ ସୁଖମନିଆଙ୍କ ବାଇଙ୍କ କଥାବାର୍ତ୍ତା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଗାଁକୁ କୌଣସି ପରିବହନ ସୁବିଧା ନାହିଁ। ଗାଁର ବାହାରକୁ ଯିବାକୁ ହେଲେ ଝରଣା ଜଙ୍ଗଲର ଆବଡ଼ା ଖାବଡ଼ା ରାସ୍ତା ପାର ହେବାକୁ ପଡ଼ିଥାଏ। ତେବେ ସୁଖମନିଆ ଦେବୀ କହିଛନ୍ତି, ପୂର୍ବରୁ ପେନସନ ଟଙ୍କା ସ୍ଥାନୀୟ ଭାବରେ ଦିଆଯାଉଥିଲା କିମ୍ବା ହିତାଧିକାରୀମାନଙ୍କର ପାଖରେ ସହଜରେ ପହଞ୍ଚି ଯାଉଥିଲା, କିନ୍ତୁ ସେହି ବ୍ୟବସ୍ଥା ଆଉ କାମ କରୁନାହିଁ, ଯାହାଫଳରେ ତାଙ୍କ ପରି ପରିବାରଗୁଡ଼ିକ ମୌଳିକ କଲ୍ୟାଣ ସହାୟତା ପାଇଁ ଏପରି ଯାତ୍ରା କରିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ତେବେ ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଅନେକ ବ୍ୟବହାରକାରୀ ପ୍ରଶ୍ନ କରୁଛନ୍ତି ଯେ ସରକାର ଡିଜିଟାଲ ଇଣ୍ଡିଆ ପଦକ୍ଷେପ ଏବଂ ଜନକଲ୍ୟାଣ ସେବା ଦ୍ୱାର ଦେଶରେ ପହଞ୍ଚାଇବା ସମ୍ପର୍କରେ ବାରମ୍ବାର ଦାବି କରୁଥିବା ସତ୍ତ୍ୱେ ଦୂର ଦୂରାନ୍ତର ଅଞ୍ଚଳରେ ବୃଦ୍ଧ ଏବଂ ଶଯ୍ୟାଶାୟୀ ପେନସନ ଭୋଗୀଙ୍କୁ କାହିଁକି ଯାଞ୍ଚ ପାଇଁ ଦୀର୍ଘ ଦୂରତା ଯାତ୍ରା କରିବାକୁ ପଡୁଛି? ଏହି ଦୃଶ୍ୟ ଗୁଡ଼ିକ ଆଦିବାସୀ ଜଙ୍ଗଲ ଘେରା ଅଞ୍ଚଳରେ ସରକାରୀ ବାସ୍ତବତା ମଧ୍ୟରେ ରହିଥିବା ପାର୍ଥକ୍ୟକୁ ଦର୍ଶାଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ବୃଦ୍ଧ ମହିଳାଙ୍କୁ କ'ଣ ନ୍ୟାୟ ମିଳିବା ଦରକାର, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହିଭଳି ଚଟପଟା ଖବର ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।